ଅସହାୟ ପରିବାରକୁ ସହାୟତା ପ୍ରଦାନ କରିଛନ୍ତି ଭୁବନେଶ୍ୱରର ତ୍ରିଶକ୍ତି ଫାଉଣ୍ଡେସନ ସ୍ୱେଚ୍ଛାସେବୀ ସଂଗଠନ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ସାର୍ଥା ପଞ୍ଚାୟତ ଅନ୍ତର୍ଗତ ବଗଗଡ଼ିଆ ଗ୍ରାମର ସ୍ୱର୍ଗତ ବନା ଗୋଛାୟତଙ୍କ ସ୍ତ୍ରୀ ରେବତୀ ସ୍ୱାମୀଙ୍କ ମୃତ୍ୟୁ ପରେ ତିନି ପିଲାଙ୍କୁ ଦେଇ ପଲିଥିନ୍ ଘେରା ଭଙ୍ଗା ଛପର ତଳେ ବହୁ ଦୟନୀୟ ଅବସ୍ଥାରେ ଦିନ କାଟୁଥିଲେ। ରେବତୀ ଅତ୍ୟନ୍ତ ଗରିବ ପରିବାରର ହୋଇଥିବାରୁ ଘରର ଏକମାତ୍ର ରୋଜଗାରକ୍ଷମ ଲୋକଙ୍କ ମୃତ୍ୟୁ ପରେ ଚାରି ପ୍ରାଣୀ ଭୋକ ଉପାସରେ ଦିନ କାଟୁଛନ୍ତି। ପଡ଼ୋଶୀମାନେ ଯାହା ମୁଠେ ଦେଲେ ସେଥିରେ ପେଟରେ ଭୋକ ମରିପାରୁନଥିଲା। ଏହି ଖବର କଳିଙ୍ଗ ଟୁଡେ ଲାଇଭ୍ରେ ପ୍ରସାରଣ ପରେ ଭୁବନେଶ୍ୱର ତ୍ରିଶକ୍ତି ଫାଉଣ୍ଡେସନ ସଂଗଠନ ପକ୍ଷରୁ 10,000 ଟଙ୍କା, ଏକ ମାସର ଗ୍ରୋସରୀ ସାମଗ୍ରୀ, ରେବତୀ ଓ ତିନି ପିଲାଙ୍କ ପାଇଁ ନୂଆ ଡ୍ରେସ୍ ପ୍ରଦାନ କରିଛନ୍ତି। ସୂଚନା ଥାଉକି, ରେବତୀଙ୍କ ସ୍ୱାମୀ ବନା ଅତ୍ୟନ୍ତ ଗରିବ ପରିବାରର। ଜମିବାଡ଼ି କିଛି ନଥିବାରୁ ପର ଘରରେ ମୂଲ ଲାଗି ଯାହା ଆଣୁଥିଲେ ସେଥିରେ ପରିବାର ଚଳୁଥିଲା। ଗତ 6 ମାସ ତଳେ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଚିକିତ୍ସା ଅଭାବରୁ ଗତ 7 ତାରିଖରେ ମୃତ୍ୟୁବରଣ କରିଥିଲେ। ତାଙ୍କର ମୃତ୍ୟୁ ପରେ ଅସହାୟ ହୋଇପଡ଼ିଛନ୍ତି ରେବତୀ। ଘର ଖଣ୍ଡିଏ ନଥିବାରୁ ବହୁ ଦୟନୀୟ ଜୀବନ ଯାପନ କରୁଛନ୍ତି। ଏହି ସହାୟତା ତାଙ୍କ ମୁହଁରେ ହସ ଫୁଟାଇ ପାରିଛି।
ଟିକେ ଆପଣଙ୍କ ନାଁଟା କୁହନ୍ତୁ।
ନମସ୍କାର, ମୁଁ ସୁଇଟି। ଆମେ ଭୁବନେଶ୍ୱର ଆସିଥିଲୁ ତ୍ରିଶକ୍ତି ଫାଉଣ୍ଡେସନରୁ।
କିନ୍ତୁ ଆଜି ଯେଉଁ ଆପଣ ଏଇଟା ସାର୍ଥା ଗ୍ରାମରେ ଆସିକି ପହଞ୍ଚିଛନ୍ତି ଏବଂ ଅବହେଳିତ ଗୋଟେ ପରିବାରକୁ ସାହାଯ୍ୟ ହାତ ବଢ଼ାଉଛନ୍ତି, ଉଦ୍ଦେଶ୍ୟ କ'ଣ ରହିଛି?
ନା, ଆମେ ଜାଣିବାକୁ ପାଇଲୁ କି ଏମିତି ସିଚୁଏସନ୍, ତ ଗଣମାଧ୍ୟମ ସାହାଯ୍ୟରେ ଆମେ ଜାଣିବାକୁ ପାଇଲୁ ଏମିତି ସିଚୁଏସନ୍ ହେଇଛି। ତ ଆମେ ବି ଦେଖିକି ଆମେ ସହିପାରିଲୁନି କି ଏମିତି ସିଚୁଏସନ୍। ତ ଆମ ତରଫରୁ ଯାହା କିଛି ହେବ ସାହାଯ୍ୟ କରିବାକୁ ଆମେ ସାହାଯ୍ୟ କରିବୁ।
ଆଜି କ'ଣ କ'ଣ ସାହାଯ୍ୟ କରୁଛନ୍ତି, କ'ଣ କ'ଣ ସାହାଯ୍ୟ ପ୍ରତିଶ୍ରୁତି ମଧ୍ୟ ଆପଣ ଦେଇଛନ୍ତି ଭବିଷ୍ୟତରେ ସାହାଯ୍ୟ କରିବା ପାଇଁ?
ହଁ, ଆମେ ଆଜି ସାହାଯ୍ୟ କରୁଛୁ ମାସିକ ଯେଉଁ ଆମର ରାସନ ଗୋଟେ ମାସ ପାଇଁକା, ଆଉ ଯାହା କିଛି କ୍ୟାସ୍ ଦେଇଛୁ ଗୋଟେ ମାସ ପାଇଁକା, ସେ ଯେମିତି ଚଳିବେ। ଆଉ ଆଶା କରୁଛୁ ଆଗକୁ ବି ଆମେ ହେଲ୍ପ କରିପାରିବୁ ବୋଲି ପ୍ରତିଶ୍ରୁତି ଦେଉଛୁ।
Bureau report, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।